ଦେଖନ୍ତୁ, ଆମର ବାଲେଶ୍ବରରେ ଯେତେବେଳେ ଶାନ୍ତି କମିଟି ମିଟିଂ ହେଇଥିଲା ଗଣେଶ ପୂଜା ପୂର୍ବରୁ, ସେତେବେଳେ ଡିସାଇଡ଼୍ କରାଯାଇଥିଲା କି ଲାଷ୍ଟ ଟାଇମ୍ ଯେମିତି ଆମେ 4ଟା ସ୍ପିକର ଆଲାଉ କରିଥିଲୁ, ସେ ସ୍ପିକର ହିଁ ରହିବ, ତା ଉପରେ ଡିଜେ ଆଲାଉ ହେବ ନାହିଁ। ତାପରେ ବି କିଛି କିଛି ମଣ୍ଡଳ ଅର କିଛି କିଛି ଇଣ୍ଡିଭିଜୁଆଲ୍ସ ଡିଜେର ବ୍ୟବହାର କରୁଥିଲେ, ତ ସେ ସବୁ ଡିଜେକୁ ଆମେ ସିଜ୍ କରିଦେଇଛୁ। और ଲୋକଙ୍କୁ କୌଣସି ବି ମାତ୍ରାରେ ଲୋକଙ୍କୁ ସାଉଣ୍ଡ ପଲ୍ୟୁସନର ତକଲିଫ ନା ହେବ, ସେଥିପାଇଁ ଆଡ଼ମିନିଷ୍ଟ୍ରେସନ, ପୁଲିସ ସବୁ ମିଶିକି ଚେଷ୍ଟା କରୁଛନ୍ତି। କାଲି ଆମର ପାଖାପାଖି 10ଟା ଡିଜେ ସିଜ୍ ହେଇଛି और କିଛି କିଛି ଗଣେଶ ପୂଜା ମଣ୍ଡଳ ଅଛନ୍ତି, ତାଙ୍କୁ ଏବେ ଶୋକଜ୍ ଯିବ କି ଭାଇ ଦେୟର ଯେଉଁ ପରମିଟ୍ ଆମେ ଦେଉଛୁ ସେଇଟା ପରମାନେଣ୍ଟଲି କ୍ୟାନସଲ୍ କାହିଁକି କରାଯିବ ନାହିଁ। ଆଡ଼ମିନିଷ୍ଟ୍ରେସନ, ପୁଲିସ ଆମେ ସବୁ ଟାଇମ୍ରେ ଚାହୁଁଛୁ କି ଗଣେଶ ପୂଜା ହୁଅନ୍ତୁ, ଦୁର୍ଗା ପୂଜା ହୁଅନ୍ତୁ, ଏଇଟା ବହୁତ ଉତ୍ସାହର ପର୍ବ, ବଟ୍ ଉତ୍ସାହର କରିବା ସମୟରେ ରେସ୍ପନ୍ସିବଲ୍ ବି ଟିକେ ରହିବା ସମସ୍ତଙ୍କୁ ଦରକାର ଅଛି। ଯେହେତୁ କିଛି କିଛି ମଣ୍ଡଳର ଡିଜେ ୟୁଜ୍ ହେଇଥିଲା, ସେତେବେଳେ ଲୋକଙ୍କର ବି ବହୁତ କମ୍ପ୍ଲେଣ୍ଟ और ସେଠି ଆମ ସେ ଏରିଆରେ ପାଖାପାଖି ହସ୍ପିଟାଲ ମଧ୍ୟ ଅଛନ୍ତି, ହସ୍ପିଟାଲ ମଧ୍ୟ ଅଛି ଗୁଡ଼ାଏ, ଗଭର୍ଣ୍ଣମେଣ୍ଟ ମଧ୍ୟ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ପ୍ରାଇଭେଟ୍ ହସ୍ପିଟାଲ, ତ ତାକୁ ନେଇକି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇଛି। और यही ଆମର जो ଇମ୍ପ୍ଲିମେଣ୍ଟେସନ୍ ହେଇଛି, जो ଏକ୍ଜିକ୍ୟୁସନ୍ ହେଇଛି, ସେଇଟା ଦୁର୍ଗା ପୂଜା ଟାଇମ୍ରେ ବି ରହିବ। ସମସ୍ତଙ୍କୁ ମୋର ଗୋଟେ ଅନୁରୋଧ ରହିବ, ଯେତେବେଳେ ଆମେ କୌଣସି ବି ଫେଷ୍ଟିଭାଲ କରିବା ତାକୁ ପୁରା ଏନର୍ଜି ସହିତ କରିବା, ପୁରା ଉତ୍ସାହରେ କରିବା, ବଟ୍ ସେତେବେଳେ ରେସ୍ପନ୍ସିବଲ୍ ବି ଟିକେ ରହିବାକୁ ପଡ଼ିବ। ଧନ୍ୟବାଦ।